ହାଇ ହାଇ। ତ କାଲି ହେଉଛି ଆମର କ'ଣ ହେଉଛି କ'ଣ ନାହିଁ, ପୂଜା ଦିଦି କହିଦେବେ। ଦେଖିପାରୁଥିବେ ଏପଟେ ସବୁ କେମିତି କ'ଣ ସବୁ ଡେକୋରେସନ୍ ଚାଲିଛି।
କାଲି ଅଛି ଆମର ମଙ୍ଗଳା ଯଜ୍ଞ, ଯୋଉଟା କି ଆମର ପ୍ରତିବର୍ଷ ଧରି ପଣା ସଂକ୍ରାନ୍ତିରେ।
ପ୍ରତିବର୍ଷ ନୁହଁ, 10 ବର୍ଷ ହେଇଗଲା କମ୍ପ୍ଲିଟ୍।
ନା, ପ୍ରତିବର୍ଷ ଧରି ଏମିତି ଆମର ଆରମ୍ଭ ହେଇ ଆସିଛି, ଯୋଉଟା କି ଏଇ ବର୍ଷ ସେଇଟା ହେଉଛି 10 ବର୍ଷ ହେଇଛି ଜିନିଷଟା। ସେଥିପାଇଁ ଏଥର ମଙ୍ଗଳା ମାଙ୍କର ଟିକେ ଅଧିକା ଟିକେ ପୂଜା ହବ। ଆଉ ଯୋଉଟା କି ଯଜ୍ଞ ହୁଏ ଆମର, ଏଇଟା ସବୁବେଳେ ଆମର ଚାଳିଆ ଟାଇପର ହେଇକିନା ଯଜ୍ଞ ହୁଏ।
ସବୁଥରକ ଚାଳିଆ ଟାଇପର।
ସିମେଣ୍ଟରେ ହେଇକି ଯଜ୍ଞ କୁଣ୍ଡ, ଯଜ୍ଞ ଘର ସବୁ ନୂଆ ହେଇଛି। ତ କାଲି ସେଇଟା ପ୍ରତିଷ୍ଠା ହବ। ଆଉ ଭିତରେ ବି ମଙ୍ଗଳା ମନ୍ଦିର ଯୋଉଟା କି ଆମର ଥିଲା, ନର୍ମାଲ ଘର ଥିଲା, ଏଥରକ ସେଟା ଟାଇଲ ପଡ଼ିଯାଇଛି।
ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ଆମ ଗାଁର ଗ୍ରାମ ଦେବତୀ ମା ମଙ୍ଗଳାଙ୍କର ମନ୍ଦିରଟା ଆମ ଘରର ଫ୍ରଣ୍ଟରେ, ଯେଉଁଟାକି 10 ବର୍ଷ ହେଲାଣି କମ୍ପ୍ଲିଟ୍ ହେଇଗଲାଣି ଯଜ୍ଞଟା ଆମର।
ସମସ୍ତେ କାମରେ ଲାଗିଯାଇଛନ୍ତି।
ଏଇ ବର୍ଷକୁ 10 ବର୍ଷ ହେଲା। ତ ସବୁ ବର୍ଷ ମାଆଙ୍କର ମନ୍ଦିରଟା ବଢ଼ିଆ ସେ କଲର୍ ଦିଆ ହୁଏ। ଦେଖିପାରୁଥିବେ, ୟେଲୋ ରେଡ଼୍ର କମ୍ବିନେସନ୍ କେତେ ସୁନ୍ଦର ଲାଗୁଛି। ଆଉ ସିଂହ ଗୁଡ଼ା ବି ବହୁତ ବଢ଼ିଆ ସେ କଲର୍ ଦିଆହେଇଛି। ତ ଏଇ ବର୍ଷ କଲର୍ ବି ଦିଆହେଇଛି, ପ୍ଲସ୍ ଏଇ ବର୍ଷ ମାଆଙ୍କର ନୂଆ କାମ କ'ଣ ହେଇଛି ନା ଟାଇଲ୍ସ ଗୁଡ଼ା ପଡ଼ିଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ମାଆର କୃପାରୁ ବର୍ଷକୁ ବର୍ଷ ସବୁ ଜିନିଷଟା ଡେଭଲପ୍ ହେଉଛି। ଭଗବାନଙ୍କୁ ଆମେ ବି ଡାକୁଛୁ, ମା ବି ସବୁବେଳେ ପାଇଁ ଆମ ପାଖରେ ଥାଆନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ଆମ ଉପରେ ସେମିତି ଥାଉ, ଯାଉଛି ବର୍ଷକୁ ବର୍ଷ ସବୁ ଜିନିଷଟା ଉନ୍ନତି କରୁ। ତ ଏଇ ବର୍ଷ ନୂଆ କରି କ'ଣ ହେଲା ନା 10 ବର୍ଷ ହେଲାଣି ଯେଉଁ ଜିନିଷଟା ହେଉଛି, ଯେମିତିକି ଆମର ଭଜନ ସନ୍ଧ୍ୟା, ଠାକୁରଙ୍କର ମଣ୍ଡପଟା ଯେଉଁ ଟୋଟାଲ କଲର୍ ହଉ କି ଯେମିତି ଭୋଜି ଭାତ ଯାହା ଯେମିତି ହୁଏ, ସବୁ ଜିନିଷ ହେଉଛି। ବାକି ଏଇ ବର୍ଷ ନୂଆ କ'ଣ ନା ଆମର ଏଇ ଯେଉଁ ଯଜ୍ଞର ଯେଉଁ କୁଣ୍ଡଟା, ଯେଉଁ ଯଜ୍ଞ ଯେଉଁଠି ହୁଏ ସେଇ ମଣ୍ଡପଟା ଏଇ ବର୍ଷ ପୁରା ପିଲର ଦିଆ ହେଇକି ଭଲସେ ଏଇ ବର୍ଷ ହେଉଛି, ଯେଉଁଟାକି କାଲି ମୁଣ୍ଡି ମରା ହେବ। ଆଉ ଏପଟେ ଆମର ଡେକୋରେସନ୍ ବି ଚାଲିଛି। ଏପଟେ ଆମର ଭାଇମାନେ କାହ୍ନା, ଶିବୁ, ଚଗୁଲୁ ଆଉ ଆମର ସବୁ ଭାଇମାନେ ଯେଉଁମାନେ ସମସ୍ତେ ସହଯୋଗ କରୁଛନ୍ତି, ସେମାନେ ସମସ୍ତେ ଆଜି ରାତିରେ ଡେକୋରେସନ୍ କରିବେ। ଦେନ୍ ତାପରେ କାଲି ମୁଣ୍ଡି ମରା ହେବ। ଆଉ ଚାଲନ୍ତୁ ଦେଖିବା ମା ମଙ୍ଗଳାଙ୍କର ମନ୍ଦିର ଭିତରେ କ'ଣ କେମିତି ସବୁ ଚାଲିଛି। ଆପଣମାନେ ତ ଦେଖିଥିଲେ ଆ ପୂର୍ବରୁ ଅଷ୍ଟପ୍ରହରୀ ମଣ୍ଡପଟା ବି ଆମର କମ୍ପ୍ଲିଟଲି ହେଇଯାଇଥିଲା। ଆମ ଗାଁର ମଝି ଜାଗା, ଆମ ଗାଁର ଯେଉଁଠିକି ଆମର ଗାଁର ମଝି ଜାଗାରେ ଯେଉଁଟାକି ଆମର ଅଷ୍ଟପ୍ରହରୀ ଆଉ ମଙ୍ଗଳା ଯଜ୍ଞର କୁଣ୍ଡଟା ଯେଉଁଠିକି ହେଇଛି ଯେଉଁଟା। ତ ଏମିତି ସବୁ ହେଇଛି। ଗୁଲୁ ଦେ ଛିଡ଼ା ହେଲୁ, ଗୋଟେ ଫଟୋ ମାରିଦେବା। ଫଟୋ କିଛି ଚଗଲା ହୁଅନ୍ତିନି। ତ ସବୁ ବର୍ଷ ଆମର କ'ଣ ହୁଏ ନା ବାଉଁଶ ଫାଉଁଶ ଦିଆହେଇକି ବହୁତ ବଢ଼ିଆ ସେ ଏଇ ଜାଗାଟା ବହୁତ ବଢ଼ିଆ ସେ ଛଣରେ ହିଁ ଚାଳିଆ ହେଇକିନା ହୁଏ। ଆପଣମାନେ ଯେଉଁମାନେ ବହୁତ ବର୍ଷ ହେଲାଣି ମୋ ଭିଡ଼ିଓ ଦେଖୁଛନ୍ତି, ପୁରୁଣା ସବସ୍କ୍ରାଇବର ମୋର, ତ ସେଇ ଭାଇ ଭଉଣୀମାନେ ଜାଣିପାରିବେ। ତ ଏଇ ବର୍ଷ ନୂଆ କରିକି ଏଇସବୁ ଜିନିଷ ହେଇଛି। ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ସେମିତି ଥାଉ ଆଉ ବର୍ଷକୁ ବର୍ଷ ଡେଭଲପ୍ ଡେଭଲପ୍ କରୁ।
ରଙ୍ଗ କାର୍ଯ୍ୟକ୍ରମ
ଚାଲ ଦେଖିବା କ'ଣ କ'ଣ ସବୁ ନୂଆ ଜିନିଷ ହେଇଛି।
ଆମର ଲୋକ ନେଇକି ଦେଖେଇଦେବେ।
ଗୋଟେ ଏଇଟା ହେଇଛି ଫାଷ୍ଟ ଏଇଟା।
ଟିକେ ରୁହ, ଟିକେ ରୁହ। ଫାଷ୍ଟ ଆମର ବିଫୋର ଥିଲା ଏଇ ଠାକୁରଙ୍କର ମା ବୃନ୍ଦାବତୀ ଚଉଁରାଟା। ଏଇ ବର୍ଷ ନୂଆ କ'ଣ ହେଇଛି? ବହୁତ ବଢ଼ିଆ ବ୍ଲୁ ଆଉ ହ୍ୱାଇଟ୍ର କମ୍ବିନେସନ୍ ବହୁତ ହି ସୁନ୍ଦର ଲାଗୁଛି। ଆଉ କାଲି ତୁଳସୀ ଗଛ ଲାଗିଯାଇଛି, ବାକି କାଲିକି ବୋଧେ ପ୍ରତିଷ୍ଠା ହେଇକିନା ପୂଜା ହେବ। ଗୁଲୁ, ଚଢ଼ନା ଚଢ଼ନା। ବାକି ଦେଖିପାରୁଥିବେ, ମେନ୍ ଗୋଟେ ଜିନିଷ କ'ଣ ପ୍ଲସ୍ ପଏଣ୍ଟ, ମାନେ ଏଇ ବର୍ଷ କ'ଣ ଗୋଟେ ଜିନିଷ ହେଇଛି। ଚାନ୍ଦିନୀ, କ'ଣ ହେଇଛି କହିଲୁ?
ପୁରା ମାଙ୍କ ମନ୍ଦିର ପୁରା ଟାଇଲ ପଡ଼ିଯାଇଛି।
ହଁ, ଟାଇଲ୍ ପଡ଼ିଯାଇଛି, ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ଟାଇଲ୍ଟା କେମିତି କ'ଣ ସବୁ ଗୋଟେ ପରେ ଗୋଟେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଟାଇଲ୍ କେତେ ସୁନ୍ଦର ଲାଗୁଛି ହାତକୁ। ଏପଟେ ସ୍ୱସ୍ତିକ ଚିହ୍ନ, ମାଙ୍କର ଓମ୍ ବି ଲେଖା ହେଇଛି। ଆଉ ଉପର କଲର୍ ବି ବଢ଼ିଆ ସେ ଦିଆହେଇଛି।
ଉପରେ ବାଦଲ ବନା ହେଇଛି।
ହୁଁ, ଇଏ ବି ବଢ଼ିଆ ସେ ହେଇଛି।
ସେଠି ବି ବାଦଲ ବନା
ଆଉ ମାଆଙ୍କୁ ବି ବହୁତ ସୁନ୍ଦର ସେ ବନା ହେଇଛି। ଆମର ସବୁବେଳେ ଜିନିଷ ସେୟାର କରିଦେବା। ସବୁବେଳେ ଆମର କ'ଣ ପ୍ରୋବ୍ଲେମ୍ ହୁଏ କହିଲୁ ଗୁଲୁ? ମା ଯେତେବେଳେ ଯାହା ସାଙ୍ଗରେ ଆସନ୍ତି, ଆମର ସବୁ ଜିନିଷଟାରେ ପ୍ରୋବ୍ଲେମ୍ କ'ଣ ହୁଏ କହିଲୁ କି ଆମର ଟିକେ ସବୁବେଳେ କ୍ଲିନ୍ କରନ୍ତିନି ମନ୍ଦିର ଭିତରଟା, ଯେଉଁଟାକି ବେଳେବେଳେ ପୋକ ବି ହେଇଯାଏ ନା ଗୁଲୁ, କୋତରା ହେଇଯାଏ। ଯେଉଁଟାକି ଏଇ ବର୍ଷ ମାଙ୍କର ଦୟାରୁ, କୃପାରୁ, ସମସ୍ତଙ୍କର ଆଶୀର୍ବାଦରୁ, ସମସ୍ତଙ୍କର ଇଚ୍ଛାରୁ ଆଉ ଇଚ୍ଛା ମନୋବଳ ଯୋଗୁ
ସେଦିନ ଅଷ୍ଟପ୍ରହରୀର ନାମ ଆଉ ନଗର ଦିନ ଠାକୁର ଆଇଥିଲେ।
ତା ସେଇ ଜିନିଷଟା ଯାହା ହଉ, ମାଙ୍କର ସେତେ ବର୍ଷ ହେଲାଣି ଯୋଗ ହେଇନଥିଲା ବୋଲି ମେ ବି ସେଇ ଜିନିଷଟା ହେଇନଥିଲା। ଏଇ ବର୍ଷ ପୁରା ବଢ଼ିଆ ସେ ସୁନ୍ଦର କି ହଁ, ସୁନ୍ଦର କି, ଏତେ ସୁନ୍ଦର କି ଟାଇଲ୍ସ ପଡ଼ିଯାଇଛି କି କାଲି ମାଙ୍କୁ ପ୍ରତିଷ୍ଠା ହେଲେ ଏଇ ଜିନିଷଟା
ଏବେ ଗୋଟେ ବି ଲାଗିଛି। ଆଉ ଏଇ ଯୋଉ ଆଉ ଏଇ ଯୋଉ ଠାକୁର ଅଛନ୍ତି, ପୁରା ଆପେ ଆପେ ହେଇଛନ୍ତି, କେହି ତାକୁ ବନେଇ ନାହାନ୍ତି।
ଆଉ ବଢିଆ ସେ ଆଉ କୋତରା ହବନି, ମା ଆଉ କୋତରା ହେବେନି।
ସେ ଆପେ ଆପେ ଗୋଟେ ଗଛ
ମା ଏବେ ଖୁସି। ଆମକୁ ତ ଖୁସିରେ ରଖୁଥିଲେ, ରଖୁଛନ୍ତି, ଆମେ ବି ମାଙ୍କୁ ଆଜି ଖୁସି କରିଦେଲୁ ନା କଣ ଗୁଲୁ?
ତଳେ।
ଗୁଲୁ, ପଳେଇ ଆସେ। ଆଉ ଆମର ଯେତେବେଳେ ସେ ଗୁଲୁ ଆସେ, ଠାକୁର ଶୋଇଛନ୍ତି ନା, ଏମିତି ଘଣ୍ଟି ବାଡ଼ାନ୍ତି ରାତିରେ, ଠାକୁର ରାଗିବେ ଜାଣିଛୁ ନା? ଏଠିକି ଆସ, ଆଇ ଗୋଟେ ଭଲ ଜିନିଷ କହ। ତାପରେ ଆମର ସବୁ ବର୍ଷ କ'ଣ ହୁଏ ନା ଗୁଲୁ, ଆମର ଯେଉଁ ଅଷ୍ଟପ୍ରହରୀ ହୁଏ, ମଙ୍ଗଳା ଯଜ୍ଞ ହୁଏ, ଆମ ଗାଁର ଯାହା ଯାହା ସବୁ ଇଆଡ଼ୁ କ'ଣ ନା ବଡ଼ ବଡ଼ ପ୍ରୋଗ୍ରାମ୍ ସବୁ କିଛି ହୁଏ, ସବୁ ଜିନିଷର ଭୋଜି ଖାଇବାଟା ମା ମଙ୍ଗଳା ମନ୍ଦିର ଭିତରେ ହୁଏ, ଠିକ୍ ନା ନାଇଁ?
ହଁ।
ମେନ୍ କରି ଏଇପଟ ଗେଟ୍ ଦେଇକି ଆମର କ୍ଲବ୍ ଘରଟା ଏଇଠି, ଏଇପଟ ଗେଟ୍ ଦେଇକି ଭାଇମାନେ ବହୁତ ହଇରାଣ ହେଇକିନା ଏଇପଟେ ଆସନ୍ତି। ଏଇ ବର୍ଷ କ'ଣ ହେଇଛି ନା ବହୁତ ସୁନ୍ଦର କି ଗୋଟେ ବଢ଼ିଆ କାମ କରିଛନ୍ତି। ଏଇଠି ଗୋଟେ ବଢ଼ିଆ ଗେଟ୍ଟେ ଲାଗିଯାଇଛି, ଯେଉଁଟାକି ଯିବା ଆସିବା କରିବାକୁ ସୁବିଧା ହେବ, ଠିକ୍ ନା ଭୁଲ?
ହଁ, ଆଉ ସେଠି ଟ୍ୟାପ୍ ବି ଲାଗିଛି।
ଠିକ୍ ନା? ଆଉ ସେ କ'ଣ ହୁଏ, ଆମର ମା ମଙ୍ଗଳାଙ୍କର, ଗୁଲୁ ଆସ, ମଙ୍ଗଳା ମାଙ୍କର ମାନେ ଟ୍ୟାପ୍ ସିଷ୍ଟମ୍ ମନ୍ଦିର ଭିତରେ ନଥିଲା ବୋଲି ଆମର ଦେହୁରୀ ଭାଇ ଯିଏ ଆସନ୍ତି ନନା, ସେ ଯେତେବେଳେ ମାଆଙ୍କୁ ଗାଧେଇ ଦିଅନ୍ତି, କେତେବେଳେ ଭଲସେ ଗାଧେଇ ଦେବେ, କେତେବେଳେ ଟିକେ ଏମିତି ଗାଧେଇ ଦେବେ, କୋତରା ମୋତରା ହୁଏ।
ସେଇଠି ସମସ୍ତେ ପାଣି ପକଉଥିଲେ।
ଏବେ ଟ୍ୟାପ୍ ସିଷ୍ଟମ୍ ହେଇଗଲା, ଏବେ ସବୁ ଜିନିଷଟା ଚିକଚିକି ହେଇକି ରହିବ, ଠିକ ନା?
ଆଉ ମଙ୍ଗଳା ମାନେ ମଙ୍ଗଳା ଘରଟା ବି ଧୋଇଦେବି ଭଲସେ।
ଭଲ ଅଛି ନା?
ଆଗରୁ ଧୋଉନଥିଲେ, ଏବେ ଭଲସେ ପୁରା ଧୋଇବ।
ଏବେ ଆଉ କିଛି ଅସୁବିଧା ହବନି ନା?
ଆଗରୁ ସେ ଏଠୁ ଯାଇକି ପାଣି ଆଣନ୍ତି, ଏଥର ଏଠୁ ଆଣନ୍ତି।
ଟ୍ୟାପ୍ ଗୁଲୁ କେତେଟା ଲାଗିଛି? ପାଞ୍ଚଟା ଲାଗିଛି। ଏଥରକ ଯିଏ ଭୋଜି ଖାଇବେ ଆଉ ଯାହା ସବୁ ପୂଜା ହବ, କିଛି ଅସୁବିଧା ହେବନି ନା?
ଆଗରୁ ଏଇଠି ଧୋଇ ଯାଉଥିଲେ।
ଆଉ ଶୁଣୁ, ଶୁଣୁ।
ଏଇଠି ଖାଇଲେ ଏଇଠି ଧୋଇଗଲେ। ଏଇଠି ରଙ୍ଗ ବି
ଆଉ ଗୋଟେ ଦେଖ, ଆଉ ଗୋଟେ କଥା ଦେଖ, ବାବା ବି ଏଇଠି ଫୁଲ ଗଛ ଲଗେଇ ଦେଇଛନ୍ତି। ଫୁଲ ଏଇଠୁ ଆଣିବେ, ଏଇଠୁ ପାଣି ନେବେ, ଏଇଠି ପୂଜା କରିବେ ନା? ବଢିଆ ହେଲା ନା?
ହଁ, ଏଇଠୁ ବି ଫୁଲ ବି ଆଉଛି। ଆଉ ଗୋଟେ ବଢିଆ ନାଲି ମନ୍ଦାରଟେ କାଲି ଭିତରେ ଫୁଟିଯିବ।
ନାଲି ମନ୍ଦାରଟେ ଫୁଟିବ।
ହଁ, ଏଇଠି ବଡ ହେଇଛି ଯେତିକି।
ହଁ, କାଲି ଫୁଟିଲେ କାଲି ପୂଜା ହବ ଆଉ।
ବହୁତ ଛୋଟ ଥିଲା ଏଇ ଗଛଟା।
ଟ୍ୟାପ୍ କରିଦେଲେ
ଚାରି ପାଞ୍ଚଟା ଖଣ୍ଡେ ଆଉ।
ଯୋଉ ଧୋଇ ହେବା ପାଇଁ ଅସୁବିଧା ହଉଛି, ଟ୍ୟାପ୍ ଲାଗିଗଲା।
ସେ ସୁବିଧାଟା ହେଇଗଲା ଆଉ।
ଖାଇବେ ପ୍ରସାଦ ସବୁ। ଭକ୍ତମାନେ ତ ପ୍ରସାଦ।
ଠାକୁରଙ୍କୁ ଏଇଠୁ ପାଣି ନେଇକି ଧୋଇ
ଟାଙ୍କି ରହିଲା ଏଇ। ସବୁ ଖାଇଲେ, ଏଇଠି ଧୋଇଗଲେ ଆରାମସେ ସବୁ।
ତାହେଲେ ଡେଭଲପ ହେଇଗଲା।
ଠାକୁରଙ୍କୁ ଏଇଠୁ ପାଣି ନେଇକି
ମାଙ୍କର ସବୁ ହେଇଛି। ଆର ବର୍ଷକୁ ମାଙ୍କର ଆହୁରି
ଉନ୍ନତି।
ମା ଚାହିଁଲେ ସବୁ ହେଇଯିବ।
ସେ ଚାହୁଁଛନ୍ତି ବୋଲେ ହଉଛି, ଆଉ ଧୀରେ ଧୀରେ ହବ ଆଉ ନା କଣ?
ଯଜ୍ଞ ଘର ଟିକେ ଇଏ ରହିଲା, ଏଟା ବି କମ୍ପ୍ଲିଟ ହବ।
ଏଟା ବି ନୂଆ ହେଇଗଲା।
ଆର ବର୍ଷ ମାଙ୍କର ଇଏ ହେଲେ ଏଇଟା ପୁରା ମାର୍ବଲ ପଡିବ।
ଇଏ ବାବା ରେ ବାବା, ଛୁଆଙ୍କର ଖେଳିବାକୁ ବଢିଆ ସୁବିଧା ହବ ଆଉ ନା?
ହଁ।
ବର୍ଷା ଦିନେ କଷ କୁସା ସବୁ ପଡିବ।
ଏଇ ଶୁଣୁ, 3 ବର୍ଷ ପରେ ଉପରଟା ପୁରା ଛାତ।
ଛାତ ଛାତ।
ପୁରା ଉପରଟା।
ଗୁଲୁ, ତୋର କାମ ଶୁଣୁ, ତୋର କାମ ଏଇଗୁଡା ସବୁ କାଲି ଝାଡୁ କରିବୁ, କରିବୁ ନା ନାଇଁ?
ସଫା ହବ ସବୁ।
କରିବୁ ଯଦି ଜାଣିଛୁ ନା କଣ ହବ? ଠାକୁରଙ୍କୁ ମାଗିବୁ ମାନେ ଯାହା ସବୁ ଠାକୁର ଦେବେ।
ଏ ମୁଁ ଏତେ କେମିତି ଝାଡୁ କରିବି?
ଆକୁ ଯଦି ସଫା କେମିତି ତୁ ଝାଡୁ କରିପାରିବୁନୁ? ପୁଅ ପିଲାଟା ଝାଡୁ କରିପାରିବୁନୁ? ଡରୁଛୁ କଣ ବେ?
ହଁ, ଆଉ ଦେଖ, ଏଇ ଭିତରେ ବି ବହୁତ ଅଳିଆ ଦଳିଆ ଅଛି।
ଆଉ ତାହେଲେ ସେ ଅଳିଆ ଦଳିଆ ଗୁରା ବୋଧେ ମୁଁ ସଫା କରିବି। ଅଳିଆ ଦଳିଆ ଗୁରା ମୁଁ ସଫା କରିବି ନା କଣ?
ମୁଁ ଚାହିଁଲେ ବି ଏଗୁଡ଼ା ଭିତରେ ପଶିକି ସବୁ
ଡଙ୍କ ଲାଗିଛି।
ଡଙ୍କ କାଲି ବୋଧେ ଡଙ୍କ ତରକାରୀ ହବ।
ବୋଇତାଳୁ ଡଙ୍କ।
ଆଉ ଦେଖୁନୁ ଡଙ୍କା ବା।
ବୋଇତାଳୁ ଡଙ୍କ, ଖଡା ଶାଗ।
ଚାଲ ଚାଲ ଛୁଆ, ଗୁଲୁ, ଆମେ ତ ପାର୍ଲର ପଳେଇଥିଲୁ ବୋଲି କିଛି ଭିଡିଓ ବନେଇ ନଥିଲୁ। ଚାଲ ଖିଆ ପିଆ କରିବାନି।
ଖଡା ଶାଗ, ବୋଇତାଳୁ ଡଙ୍କ।
ଗୋଟେ ଫୁଲ ଗଛ ବି ବହୁତ ହେଇଛି, ଗେଣ୍ଡୁ ଗଛ।
ଗୁଲୁର ବାହାଘରଟା ଏଇଠି କରିବା, ଏଇଠି ଛାତ ପଡିଯାଇଥିବ।
ପାଗଲ ଆଜ୍ଞା।
କି?
ପାଗଲ ଆଜ୍ଞା।
କି ଏଠି ତ ବାହାଘର ହବନି?
ମୁଁ ଗଛ ଗୁରା।
ଗୁଲୁର ବାହାଘରଟା ଏଇ ମଙ୍ଗଳା ଘରେ କରିବା, ଏଇଟା ଆମ
ଭଲ ହବନି?
ବଢିଆ ହବ ବା।
ସବୁ ତ ସୁବିଧା। ମୁଁ ତ ଘରୁ ଆସିମି ଧୌଡିକି ଜିନିଷ ପତ୍ର ନବା ଆଣିବା କରିବା ସୁବିଧା ହବ।
ପଡିଯାଇଥିବ।
ଖାଲି କନିଆଟାକୁ କହିଦବ ପଳେଇ ଆସିବ।
କି କଥା!
ହେଁ।
ମୋର
ତୋର ଫାଇନାଲ ହେଲା ମାଗଣାରେ।
ମୋର ନୁହେଁ, ମୋ ଦିଦିର ବାହାଘରଟା।
ବହୁତ ଚାଲାକ, ବହୁତ ଚାଲାକ। ଚା ବେ, ଆଝ ଏତେ କଥା। ଚାଲ।
ଏଇଠି ଦେଖିଛୁ?
କଣ ହେଇଛି?
ଗୋଟେ ମୂଷା ଭଳିଆ ବାହାରିଛି।
ଦେଖିବା ଦେଖିବା।
ଉପରଟା ବି ମନ୍ଦିରଟା କମ୍ପ୍ଲିଟ ହେଇଯାଇଛି ଯେହେତୁ ଦିନରେ କାମଟା ହେଲା ଆଉ ବହୁତ ତରତରରେ କାମ ଚାଲିଛି।
ଆଉ ଅଧା ଅଧା କାମ।
ତ ଏଇଟା ଫିନିସିଂ ଯେତିକି ହେଇଯାଇଛି ମାନେ ପୂଜା ପାଇଁକା।
ଚାଲ, ପୂଜା ଜିନିଷ ସବୁ ଆସିଛି ବା, ଚାଲ ଦେଖିଦେବା। କ'ଣ ହଉଛି? କେମିତି ହ୍ୟାଲୋ, ଏମିତି କାଇଁ ହଉଛୁ? ଗୁଲୁରି ଓ ତମେ ଗଲୁରି ନା ବଲୁରି?
I am Baluri.
ନା ଗଲୁରି? उड़ते फिरे मस्त गगन में ଟିକେ ବୋଲ ଦେନେ। ଇଏ କିଏ ହେଲା? ଆ ଘର ଦ୍ୱାରା ଦେଖିନି କେମିତି ଠାକୁର ଜିନିଷ ଆସି ବସି। ତୁ ଆମକୁ ହେଲ୍ପ କରିବୁ ନା ନାହିଁ କାମ? ଏ ଟୋକାର ମନଟା ଗୋଟେ ଜାଗାରେ ରହୁନି, ଖାଲି ଉଡୁଛି।
ଆରେ।
ତାର ଖାଲି ଝିଅ ପିଲାଙ୍କ ଜିନିଷ ପ୍ରତି ଭାରି ଦୁର୍ବଳତା। ଆଉ କଣ ସବୁ ପିନ୍ଧି ପକଉନୁ ବେ ବକା।
Bye bye.
ଘର ତାର ଦେଖନ୍ତୁ ସାଙ୍ଗମାନେ, ଆମ୍ବର କଣ ଅଛି, ସେ ଆମ୍ବ ଗୁରା ଆଣି ଖାଲି ଘରେ ରଖୁଛି।
ଚାଲ ଏବେ ଖାଇବା, ଖାଇସାରି।
ଖାଇବା ନୁହଁ, ଆଗେ ଘର ଦ୍ୱାର ବାଗାଅ, ଏଇ ସବୁ ଜିନିଷ ପତ୍ର ରହିବ। ରୁହ ଟିକେ।
ମାନେ ପେଟ ଶାନ୍ତି ହେଲେ ମନ ଆତ୍ମା ସବୁ ଶାନ୍ତି।
ଠାକୁର ଜିନିଷ ପତ୍ର ରହିବ, ଠାକୁର ଜିନିଷ ପତ୍ର ରହିବ, ତାପରେ ଖିଆପିଆ। ବ୍ରହ୍ମାଣ୍ଡ ଭୋକ ଆମକୁ ହଉଥିଲା କାଳେ। ଟିକେ ଜିନିଷ ପତ୍ର ରଖିଦେବା, ତାପରେ ଖିଆପିଆ କରିବା। ବାଗେଇଦବା ନା ନା, ଏଠି 2 ଦିନ ଏଇନା ନନା ମାନେ ଏଇ ଘରେ ଶୋଇବେ। ଖାଇବା ପାଇଁ ଆସିକି ପହଞ୍ଚିଗଲୁ ଭାଇ ଭଉଣୀ। ଗୁଲୁ, ଆଜି ଆଇଟମରେ କ'ଣ ଅଛି? ରୁଟି,
ରୁଟି, ଡାଲି ଆଉ ଆଉ ମଟର ତରକାରୀ।
ପୋଟଳ ଆଳୁ ଭଜା, ମଟର ତରକାରୀ, ତା ସହିତ ବରା, ସିଙ୍ଗଡ଼ା। ଦିଦି ଖାଇଦେଲା, ଗୁଲୁ ଏବେ ଖାଇବ। ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ଅଛି। ଦେଖନ୍ତୁ ଦେଖନ୍ତୁ, ଷ୍ଟାଇଲ, ଟୋକାର ଷ୍ଟାଇଲ ଅଛି ନା କ'ଣ ଗୁଲୁ?
ମଟର ତରକାରୀ ଆଉ ହଁ।
ଖାଉଛୁ ନା? ହଉ, ମୁଁ ଏବେ ବରା ଟିକେ ଖାଇଦିଏ। ପୂଜା ମୋ ଭାଗ ବରାଟା ଖାଇଦେଲାଣି, ମାନେ ଆଲୁଆ। ମଟର ତରକାରୀ ଟିକେ ଖାଇବା, ଖାଇବୁ ନା?
ହଁ।
ବା ଟେଷ୍ଟ। ଖାଇ ପିଇକିନା ପଳେଇ ଆସିଲୁ। ମାନେ ଦେଖେଇଦେବି ଆପଣମାନଙ୍କୁ ଠାକୁରଙ୍କର ସାମଗ୍ରୀ ଯେତିକି ଜିନିଷ ସବୁ ଆସି ସାରିଲାଣି। ଯେମିତିକି କାଲି କ'ଣ କ'ଣ ପ୍ରୋଗ୍ରାମ ଅଛି ପୂଜା?
କାଲି ସକାଳେ ଅଛି ମନ୍ଦିର ପ୍ରତିଷ୍ଠା, 4ଟା ବେଳେ ଅଛି ଆମର କଳସ ଯାତ୍ରା, ପହରଦିନ ଅଛି, କାଲି ଅଛି ଭଜନ ସନ୍ଧ୍ୟା ବୋଧେ ସନ୍ଧ୍ୟାରେ, ନହେଲେ ପହରଦିନ ଅଛି ପୂର୍ଣ୍ଣାହୁତି, ତା ସହିତ ଭୋଜି ଅଛି ଆଉ ଭଜନ ସନ୍ଧ୍ୟା ଅଛି।
ପ୍ରସାଦ ସେବନ ନା, ଏମିତି ସବୁ କିଛି ଅଛି। ତ କାଲି ନୂଆ ମନ୍ଦିର ଯୋଉ ଯଜ୍ଞ କୁଣ୍ଡଟା କାଲି ପ୍ରତିଷ୍ଠା ହବ, ଯୋଉଟାକି ମୁଣ୍ଡି ମରା ହବ। ମୁଣ୍ଡି ମାରିଲା ବେଳେ କ'ଣ କ'ଣ ଦରକାର?
ମୁଣ୍ଡି ମାରିଲା ବେଳେ, ମାରିଲା ବେଳେ ବହୁତ ଜିନିଷ ଦରକାର। ଆମେ ଶୁଣିଲୁ ଯୋଉଟା କି ଗରା, ଧାନ, ଚାଉଳ, ସେ ଜିନିଷ ଗୁଡା ଯିଏ
ଟିକେ ସୁନା, ଟିକେ ରୂପା, ଟିକେ ତମ୍ବା, ଟିକେ ଲୁହା।
ଆଉ ତାପରେ କ'ଣ ସେଟା ଧାନ ଫାନ ସବୁ
ତମ୍ବାର ଗୋଟେ କଏନ।
ସବୁ କିଛି ଗୋଟେ ଛୋଟ ପିତ୍ତଳ ନଟାରେ ପୁରେଇକିନା ନାଲି କପଡ଼ାରେ ବନ୍ଧା।
ପିତ୍ତଳ ନଟା ଦିଆହବ। ଯିଏ ଛୋଟ ଦିଅ, ବଡ ଦିଅ, ସମସ୍ତେ ନିଜ ନିଜ ଖୁସି ଅନୁସାରେ ଦିଅନ୍ତି। ଯେମିତି ପୂର୍ଣ୍ଣାହୁତି ବେଳେ ସମସ୍ତେ ନଡିଆ ଆଉ ଘିଅ ଦିଅନ୍ତି ଖୁସି ହେଲେ, ସେଇ ଟାଇପର। ତ କଣ କେମିତି ଅଛି ପ୍ରୋଗ୍ରାମଟା ଆମେ ତ ଜାଣିନୁ।
ମୁଁ ଜାଣିଛି, ଥରେ ଟିକେ ଖଣ୍ଡେ ଦେଖିଛି, ଜାଣିଛି।
ମୁଁ ଟୋଟାଲ ବି ଦେଖିନି।
ଫାଷ୍ଟ ଦେଖିବ ସମସ୍ତେ। ଏମିତି ପୁରା ଟୋଟାଲ ସେଠି ମୁଣ୍ଡି ମାରିଲା ପରେ ପୁରା ଥାକ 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 ଗୋଟେ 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 କଣ ରହିବ, ଗରା ରହିବ, ରହିକିନା ହବ, ଛାଡ।
ମୁଁ ଟୋଟାଲ ଦେଖିନି, ମୁଁ କାଲି ଦେଖିବି ଫାର୍ଷ୍ଟ ଟାଇମ।
ଦେଖିବ।
ଯୋଉଟା କି ମାଙ୍କ ପାଖରେ ହବ।
ଆଉ ଯେମିତିକି କଳସ ଯାତ୍ରାଠୁ ଆରମ୍ଭ କରି ନେଇକରି ସବୁ କିଛି ଜିନିଷ ଆସିଛି। ଏବେ ଫୁଲର ଡେକୋରେସନ ସବୁ କିଛି ହଉଛି। ଟାଇମ ଏବେକାର ହେଇଯାଇଛି, ଦେଖିବା କେତେଟା।
ଏବେ
ଟାଇମ ହେଇଯାଇଛି 11:33।
ମାନେ 11:30।
ଭିଡିଓ ସୁଟ୍ କରୁଛୁ। ତ କଳସ ଆସିଯାଇଛି। ତାପରେ ଆମର ପୂଜା କଣ ପଇଡ଼ ଆସିଯାଇଛି, ଯୋଉଟାକି ଟେକା ଟେକି କରିକି ଆମେ ଏବେ ଥୋଇଲୁ। ସବୁ କିଛି ଜିନିଷ ଆସିଛି। ଏବେ ନନାମାନଙ୍କ ପାଇଁ, ମାମୁଙ୍କ ପାଇଁ, ସମସ୍ତଙ୍କ ପାଇଁ କଣ କଣ ବସ୍ତ୍ର ଆସିଛି ଦେଖିବା। ଏଇଟା ଗୋଟେ ଆସିଛି ଯୋଡ଼ଟେ, ମୋତି ଯୋଡ଼।
ବଢିଆ ଲାଗୁଛି।
ନନାଙ୍କ ପାଇଁ ଆସିଛି।
ଏଇଟା ମୋ ପାଇଁ ଠିକ ହବ।
ନନାଙ୍କ ପାଇଁ ଆସିଛି।
ଏଇଟା ମୋ ପାଇଁ ପୁରା ଭଲ।
ଆରେ ୟାର, ଷ୍ଟିକର ଡିଷ୍ଟର୍ବ।
ଉ ଫାଟି ଯାଇଛି।
ଏଟା ବି ଗୋଟେ ଯୋଡ଼ଟେ ଆସିଛି।
ଉ ଫାଟି ଯାଇଛି।
ବ୍ଲାକ୍ ରେଡ୍ ର କମ୍ବିନେସନ, ସମ୍ବଲପୁରୀ ପ୍ୟାଟର୍ନ ଅଛି, ବହୁତ ସୁନ୍ଦର ଲାଗୁଛି।
କଟନ ଷ୍ଟିକର ଛଡା ନା?
ଆଉ ଗୋଟେ ରେଡ୍ ୟେଲୋ ଦେଖନ୍ତୁ।
ଏଇଟା ଆସିଛି ମହିୟାଙ୍କ ପାଇଁ।
ନା? ଏଇଟା ଗୋଟେ ଲାଗୁଛି। ଏଇଟା ଗୋଟେ ରେଡ୍ ୟେଲୋ ର ଗୋଟେ ସମ୍ବଲପୁରୀ ଟାଇପ୍।
ଏଟା
ନନାଙ୍କ ପାଇଁ ଆସିଛି।
ଲାଷ୍ଟରେ ଆମେ ଦେଖେଇବୁ।
ଏଟା ବାପାଙ୍କର।
ଏଇଟା ଆସିଛି ମାମୁଙ୍କର, ମାମୁଁ ଏଇଟା।
ଯେହେତୁ ମାମୁଁ ମାଇଁ ବସନ୍ତି ପୂଜାରେ ଫାଷ୍ଟରୁ ଲାଷ୍ଟ ଯାଏ, ତ ଏଇଟା ଆସିଛି ମାମୁଙ୍କର, ଯୋଉଟା ପୁରା ଶାଢୀ ଟାଇପ ର ହିଁ ଲାଗୁଛି, ନୁହଁ?
ପିନ୍ଧିଲେ ଆହୁରି ବଢିଆ ଲାଗିବ। ଦେଖିଲେ ଯେମିତି ଲାଗୁଛି, ପିନ୍ଧିଲେ ତାଠୁ
ଜିନିଷଟା ବହୁତ ସୁନ୍ଦର ଲାଗୁଛି, କାହିଁକି ନା ସମ୍ବଲପୁରୀ ପ୍ରିଣ୍ଟ ସହିତ
ଯୋଡ଼ ଜିନିଷ ଗୁଡ଼ା ଆଗରୁ କଣ ପ୍ଲେନ୍ ଆସୁଥିଲା, ଏବେ ବହୁତ ଜିନିଷ ପ୍ରିଣ୍ଟେଡ ଆସୁଛି।
ପ୍ରିଣ୍ଟେଡ ଆସୁଛି।
ତାପରେ ଦେଖିବା, ଏଇଟା ବି
ଏଇଟା ଆସିଛି ନନାଙ୍କ ପାଇଁ ଆମର, ଏଇ ଇଏ ନନାଙ୍କ ପାଇଁ, ଆଉ ଯିଏ ବାରିକ ତାଙ୍କ ପାଇଁ ଗୋଟେ ଆସିଛି।
ନନାଙ୍କ ପାଇଁ। ତାଙ୍କ ପାଇଁ।
ଆଉ ଜଣେ ନନାଙ୍କ ପାଇଁ ଆସିଛି।
ମୁଣ୍ଡି ମାରିବେ, ତାଙ୍କ ପାଇଁ ବି କିଛି ଆସିଛି। ତାପରେ ଏତିକି ଆସିଛି ଗାମୁଛା। ଗୋଟେ ପୂଜା କାମରେ କିଛି ଲାଗିବ।
ସମସ୍ତଙ୍କ ପାଇଁ ଯିଏ ହଁ, ସେଟା କଳସରେ ଦିଆଯିବ।
କଟାରେ। ତାପରେ ଏଇଟା ବୋଧେ ମାଙ୍କ ପାଇଁ ଆସିଛି।
ହୁଁ ହୁଁ
ସୁନ୍ଦର ଲାଗୁଛି ନା? ଗ୍ରୀନ୍ ଆଉ ରେଡ୍ ର କମ୍ବିନେସନ ଯେହେତୁ ଠାକୁରଙ୍କର ଆଗରେ। ତାପରେ ଦେଖିବା କଟନ ଶାଢୀ କେତେଟା ଆସିଛି।
ଏଇଟା ମାମାର।
ନାଇଁ ନାଇଁ, ଏଗୁଡ଼ା ସବୁ ଠାକୁରଙ୍କ ପାଇଁ ଆସିଛି।
ଯୋଉଟା କି
ଠାକୁର ପୁରା ଏମିତି
କଳସରେ ଦିଆଯିବ।
କଳସରେ ଦିଆଯିବ, ଆଉ ଯୋଉଟା ପୁରାପୁରି
ନା, କ୍ୟାଟଲଗ ଦେଖିକି ଠାକୁର ଠାକୁର ଏମିତି ସବୁ ପିନ୍ଧନ୍ତି।
ଏମିତି ବୋଧେ ତଳେ ବିଛା ହବ, ଯୋଉଟା କି ସମସ୍ତେ ଚାଲିକିନା ଯିବେ, ଯୋଉ ଠାକୁର ସେମିତି ବିଛା।
କଳସ ଉପରେ ଦିଆହବ।
ଓକେ, ଦିଟା ଶାଢୀ, ମାଇଙ୍କର ଗୋଟେ ଶାଢୀ ଆସିଛି, ଦେଖନ୍ତୁ। ବୁଲୁ, ଏଇଟା କେମିତି ଦେଖେଇଥାନ୍ତୁ, ଟିକେ ଦେଖେଇଦେ ନା, ଯେମିତି ଦେଖଉଥିଲି ତ।
This is a Sambalpuri pata. Sambalpuri pata, ଆରେ good pata. This is a Sambalpuri pata. ଏଇଟା ହ୍ୱାଇଟ୍ ଆଉ ରେଡ୍ କଲର ପାଟା। ଆଉ ଏଥିରେ
ହ୍ୱାଇଟ୍, ରେଡ୍, ଅରେଞ୍ଜ, ଗ୍ରୀନ ର କମ୍ବିନେସନ ଦେଖନ୍ତୁ କେତେ ସୁନ୍ଦର ଲାଗେ। ଆଉ ଏଇଟା ପୂଜା ଦିନରେ ଗୋଟେ ପୂଜାରେ ବସିବା ପାଇଁ ଏଇ look ଟା ପୁରା ମସ୍ତ, ଗୋଟେ ଅଲଗା ଟାଇପ ର ବାହାରିବ।
ପୁରା କିଛି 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 ହେଇଯିବ।
ଆଉ ଗୋଟେ ଯୋଉ ପୂଜାରେ ବସିଲେ ହ୍ୱାଇଟ୍ ରେଡ୍ ଠୁ ବେଶୀ ଭଲ ଲାଗିବ ଗୋଟେ ଆମର ଯୋଉଟା ମଠା କଲର କୁ ରେଡ୍ କଲର କମ୍ବିନେସନ ଟା ପୁରା ୱାଓ।
କିଛି କିଛି କିଛି
ଏଇଟା ବି ସେମିତି ଭଲ ଲାଗିବ ନା?
ଏଇଟା ମାମା କଳସ ଗୁଡେଇ କଲା ପିନ୍ଧିବ। କଣ କହୁଛୁ?
This is a good ପାଟ।
ଓକେ, ଏତିକି।
Social media.
ଚାଲନ୍ତୁ ଦେଖିବା ଆଉ କଣ ସବୁ ଜିନିଷ ପତ୍ର ଅଛି। ଆମେ ପାର୍ଲରରେ ବହ ଟିକେ ପାର୍ଲରରୁ ଆସିକି ଏତେ ସବୁ କାମ ଏପଟ ସେପଟ ହେଇଗଲା ବେଳକୁ ଆମେ ଆଉ ଭିଡ଼ିଓ ବନେଇ ପାରୁନୁ।
ଆଉ ସେଇଠି ବି
ବହୁତ ଦିନ ହେଲା ସବୁ କିଛି ପ୍ରିପାରେସନ ଚାଲିଲାଣି ନା?
ଏଇ ଇଏ ଗାଲୁଆ ଗାଲୁଆ ପିଲା ଆଗରେ ବସିଛନ୍ତି, ସବୁଥିରେ ଦୁଷ୍ଟ।
ଚାଲ, ରଖା ରଖି କରିଦେବା ଏଗୁଡ଼ା।
I am a ଦୁଷ୍ଟ boy. Kudu kudu kudu. I am a
ପାନିଆଟା କଣ ହଉଛି?
ପାନିଆ ଟିକେ ହେୟାର ଷ୍ଟାଇଲ କରିଦେବା ନିହାତି।
ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ଆଉ ଏଥରକ ନିହାତି ମୁଁ ଜଲ୍ଦି ଜଲ୍ଦିରେ ଭିଡ଼ିଓ ପୋଷ୍ଟ କରିବି, ଯେହେତୁ ସବୁବେଳେ ଭିଡ଼ିଓ ପୋଷ୍ଟ କଲା ବେଳକୁ ଲେଟ୍ ହେଉଛି। ତ ପଣା ସଂକ୍ରାନ୍ତି ଦିନ ସକାଳୁ, ମାନେ ଆଜି 13 ତାରିଖ ଆମେ ଭିଡ଼ିଓ ସୁଟ୍ କରୁଛୁ ରାତି 11:30ରେ, ତ ଆପଣମାନେ ଦେଖିବେ 14 ତାରିଖ ଦିନ ସକାଳୁ ସକାଳୁ। ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ଆସିକି ଆମ ପାଖରେ ପହଞ୍ଚିଲେ ଆମେ ବହୁତ ହି ଖୁସି ହେବୁ। ଆଉ ମାଆଙ୍କ ପୂଜା ଦେଖିବେ, ପ୍ରସାଦ ସେବନ କରିବେ। ତ ଯେଉଁମାନେ ସମସ୍ତେ ମୋର ଭାଇ ଭଉଣୀ, ଭାଇ ଭାଉଜ, ଆଉ ଯେଉଁମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଆସିକି ପହଞ୍ଚନ୍ତୁ 14 ତାରିଖ। ଯଦି ନ ଆସିପାରିବେ, ଯେହେତୁ 14 ତାରିଖ ସମସ୍ତଙ୍କର ପ୍ରୋଗ୍ରାମ ରହୁଛି, ଆମର ଏଇ ବର୍ଷ ପ୍ରଥମ ବର୍ଷ 2 ଦିନ ହେଲା ନା କ'ଣ ଗୁଲୁ, ନା କ'ଣ? 14 ତାରିଖ ଦିନ ସିନା ଆପଣମାନେ ପଣା ବାଣ୍ଟିବେ କି ପଣା ସଂକ୍ରାନ୍ତି ପାଇଁ କୋଉ ଗାଁରେ କ'ଣ କେମିତି ଯଜ୍ଞ ଥିବ, ତାପରେ ଆମ୍ବଟା ସେଦିନ ପଣା ଦେଲେ ଆପଣମାନେ ସମସ୍ତେ ପରେ ଖାଇବେ। ତ ଆପଣମାନେ ଆସିକି ପହଞ୍ଚନ୍ତୁ 15 ତାରିଖ ଦିନ, ନା କ'ଣ ଗୁଲୁ? ଗାଲୁଆଟା।
ତାପରେ କିଛି ହେଇଛି।